ଜଙ୍ଗଲି ଭାଲୁ ଆକ୍ରମଣରେ ଜଣେ ଗୁରୁତର। ମାଲକାନଗିରି ଜିଲ୍ଲା ଖଇରପୁଟ ଥାନା ଅନ୍ତର୍ଗତ କଦମଗୁଡ଼ା ପଞ୍ଚାୟତ ବରଗୁଡ଼ା ଗ୍ରାମରେ ଜଣେ ଚାଷୀ ଚାଷ କାମ ବିଲକୁ ଯାଇ କାମ ସାରି ଫେରୁଥିବା ସମୟରେ ହଠାତ୍ ଭାଲୁଟିଏ ଆକ୍ରମଣ କରିଥିଲା। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଯାଇ ଭାଲୁଟିକୁ ଜଙ୍ଗଲ ଭିତରକୁ ଦୌଡ଼ାଇଥିଲେ ଓ ପରବର୍ତ୍ତୀ ସମୟରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ଆକ୍ରମଣରେ ଗୁରୁତର ହୋଇଥିବା ବ୍ୟକ୍ତି ହେଉଛନ୍ତି ଶ୍ୟାମ ସୀତା, ବୟସ ହେଉଛି 37 ବର୍ଷ। ଅତି ଦୁଃଖର ବିଷୟ, ବରଗୁଡ଼ା ଗ୍ରାମରେ ରାସ୍ତାର ସମସ୍ୟା ଯୋଗୁଁ ନେଇ ପ୍ରଶାସନକୁ ତୀବ୍ର ନିନ୍ଦା କରିବା ସହ ଯଥାଶୀଘ୍ର ନୂତନ ଭାବେ ରାସ୍ତା ନିର୍ମାଣ କରିବା ପାଇଁ ସମାଜସେବୀ ଦୟାଚରଣ ଓ ଗ୍ରାମବାସୀ ଦାବି କରିଥିଲେ। ଅନ୍ତତଃ ଚାରିଚକିଆ ଯାନ କିମ୍ବା ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ଶେଷରେ ଆହତ ବ୍ୟକ୍ତିଙ୍କୁ ରକ୍ତାକ୍ତ ଅବସ୍ଥାରେ କାନ୍ଧରେ ବୋହି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ହୋଇଥିବାରୁ ପରବର୍ତ୍ତୀ ସମୟରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। ପ୍ରତିନିଧି ପି ଗୋପାଳଙ୍କ ରିପୋର୍ଟ, G9 Odia.